ମେ 3 ଯାଏଁ ବର୍ଦ୍ଧିତ ଲକଡାଉନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍ସ। ଏପ୍ରିଲ 20 ପରେ କରୋନା ଦୃଷ୍ଟିରୁ ଅଣସମ୍ବେଦନଶୀଳ ସ୍ଥାନରେ କିଛି କ୍ଷେତ୍ର ଲାଗି କୋହଳ ହୋଇପାରେ ନିୟମ। ଫୋକସରେ ଗ୍ରାମାଞ୍ଚଳ, କୃଷି ଏବଂ ଜରୁରୀ ସେବା। କରୋନା ହଟସ୍ପଟ ରାଜଧାନୀରେ କେମିତି ବଢ଼ିଗଲେ 46 ଆକ୍ରାନ୍ତ? ବମିଖାଲ, ସୂର୍ଯ୍ୟନଗର ଏବଂ ଝାରପଡ଼ାରେ ପରିବାର କି ସାହି ପଡ଼ିଶାରେ ରୋଗ ବ୍ୟାପିବା ନେଇ ଚିନ୍ତା। ବିଏମ୍ସି ଜରିଆରେ ସଂକ୍ରମଣ ରୋକିବାକୁ 3 ଜୋନ୍ରେ 6 ଆଇଏସ୍କୁ ଦାୟିତ୍ୱ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ପୁଣି ଏକ ନୂଆ ନିୟମ। ଖୋଲା କି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଗଣିବେ 500 ଦଣ୍ଡ। ଏପଟେ ବିଶୃଙ୍ଖଳାକୁ ଦେଖି ଯାଜପୁରରେ ବଦଳିଲା କୋହଳ ନିୟମ। ରାଜ୍ୟ ବାହାରେ ଶ୍ରମିକ ଏବଂ ମଜୁରିଆଙ୍କ ପିଠିରେ ଲକଡାଉନର ଜବରଦସ୍ତ ପ୍ରହାର। କଳକାରଖାନା ବନ୍ଦ ଯୋଗୁଁ ଠପ୍ ରୋଜଗାରର ବାଟ। ଆଉ 19 ଦିନ କଟକଣା ପରେ ବାଡ଼ ଡେଇଁଲା ଧୈର୍ଯ୍ୟ। ଗରମ ଘରମୁହାଁ ଆକୁଳ ଶ୍ରମିକଙ୍କୁ ନେଇ ବଢୁଛି ଚିନ୍ତା। ଭାରତରେ 400 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1118 ନୂଆ ଆକ୍ରାନ୍ତ। ଏଣେ ସାରା ଦେଶରେ 170 ଜିଲ୍ଲା ହଟସ୍ପଟ ଭାବରେ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ସୂଚନା। ଚାଷୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ନିର୍ଦ୍ଧାରିତ ସମୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3ରୁ 4 ଦିନ ବିଳମ୍ବରେ ଆସିବ ଓଡ଼ିଶା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ 8 ଦିନ ପୂର୍ବରୁ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ଏବଂ ପୁରୀ ରାଜହଂସରେ ଗାଁ ମୁହାଁ ସମୁଦ୍ର କୂଳ ଡେଇଁ 30 ଫୁଟ ଜଙ୍ଗଲ ଭିତରକୁ ମାଡ଼ି ଆସିଲାଣି ଲୁଣା ପାଣି। ମୁହାଣ ଖୋଲିଗଲେ କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଏବଂ ସାତପଡ଼ା ପଞ୍ଚାୟତର ବହୁ ଗାଁ ଲୀନ ହେବାର ଆଶଙ୍କା।